ଶ୍ରୋତା ବନ୍ଧୁ, ନମସ୍କାର। ଆଜି ମୁଁ ଆପଣଙ୍କ ସାଙ୍ଗରେ ସ୍ୱପ୍ନ ବିଷୟରେ କିଛି କଥା ହେବା ପାଇଁ ଚାହୁଁଛି। ସ୍ୱପ୍ନ ବିଷୟରେ କ'ଣ କଥା ହେବି, ହୁଏତ ଆପଣଙ୍କ ମନରେ କୋଶ୍ଚିନ୍ ଆସିସାରିବଣି, କିନ୍ତୁ ସବୁବେଳେ ସ୍ୱପ୍ନ ହେଲେ ବି ସତ ଆମେ ଭାବିଥାଏ ତ, କିନ୍ତୁ ଯେତେବେଳେ ନିଜ ଉପରେ ଆସେ ସେତେବେଳେ ଆମେ ଭାବେ ସ୍ୱପ୍ନ କ'ଣ ସତ ହୁଏ? କିନ୍ତୁ ରିଏଲି ସ୍ୱପ୍ନ ହିଁ ଜୀବନ। ସ୍ୱପ୍ନ ହିଁ ଅବାସ୍ତବ ହେଲେ ବି ବାସ୍ତବ ହେଉଛି ବୋଲି ଆଜି ଦୁନିଆରେ ଏତେ ବଡ଼ ପରିବର୍ତ୍ତନ। ତେଣୁ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ମୋ ଅନୁଭୂତିରୁ କହିବାକୁ ଚାହିଁବି। ବହୁତ କ୍ଷେତ୍ରରେ ଆମେ ପିଲାମାନଙ୍କୁ ସ୍ୱପ୍ନ ଦେଖିବାକୁ କହିଥାଏ, କିନ୍ତୁ ତାଙ୍କ ସ୍ୱପ୍ନ ପଛରେ ଆମେ ନଥାଏ, ଯାହାଫଳରେ ସେମାନେ କେଉଁଠି ନା କେଉଁଠି ତାଙ୍କ ସ୍ୱପ୍ନକୁ ହରାଇଥାନ୍ତି। ତେଣୁ ଆମେ ମା ବାପାଙ୍କର ବି କର୍ତ୍ତବ୍ୟ ହେଇଯାଉଛି ଯେ ଆମେ ଆମ ପିଲାଙ୍କୁ କେମିତି ତାଙ୍କ ସ୍ୱପ୍ନ ପୂରା କରିବା ପାଇଁ ସାହସ ଆଉ ଧୈର୍ଯ୍ୟ ଦେବା, ଆଉ ତାଙ୍କ ପଛରେ ନିଜେ ଠିଆ ହେବା। ମୁଁ ଅଛି ବୋଲି, ତମ ସାଙ୍ଗରେ ବୋଲି ତାଙ୍କୁ ଏତିକି ଜଣେଇବା, ଯାହାଫଳରେ ସେମାନେ ମଧ୍ୟ ତାଙ୍କ ସ୍ୱପ୍ନ ପୂରା କରିପାରିବେ। ଆଜି ଆପଣ ଇତିହାସ ଖୋଲିକି ଦେଖନ୍ତୁ, ଦୁନିଆର ସବୁ ଜାଗାରେ ସ୍ୱପ୍ନକୁ ଯିଏ ଦେଖିଛି ତାକୁ ହୁଏତ ଅବାସ୍ତବ ଲାଗୁଥିବ, ସମାଜକୁ ବି ଅବାସ୍ତବ ଲାଗୁଥିବ, କିନ୍ତୁ ସେଇ ଅବାସ୍ତବଠୁ ସେ ଅକୁ ହଟେଇକି ତାକୁ ବାସ୍ତବରେ ପରିଣତ କରିଛି। ସ୍ୱପ୍ନ ହିଁ ସାଧାରଣ ମଣିଷଟିକୁ ଅସାଧାରଣ ବନେଇଥାଏ, ଅସମ୍ଭବକୁ ସମ୍ଭବ କରିଥାଏ। ତେଣୁ ଦୁନିଆରେ ଯଦି ସବୁକିଛି ସ୍ୱପ୍ନର ମାଧ୍ୟମରେ ହୁଏ, ତାହେଲେ ଆମେ ସ୍ୱପ୍ନ ଦେଖିବାକୁ ଡରେ କାହିଁକି? ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍ୱପ୍ନ ବିଷୟରେ ବହୁତ ଗୁଡ଼ିଏ କଥା କହିବି, ଯେଉଁଠିକି ଆମେ ନିଜର ଭାଗ୍ୟ, ଆମ ପିଲାଙ୍କର ଭବିଷ୍ୟତ ଆଉ ଆମ ସମାଜ ପାଇଁ ମଧ୍ୟ ଆମେ ନିଜକୁ ଗୋଟେ ଏତେ ଷ୍ଟ୍ରଙ୍ଗ ଭାବରେ ଗଢ଼ି ତୋଳିବା, ଯାହାଫଳରେ ଆମେ ସମସ୍ତଙ୍କ ପାଇଁ ଗୋଟେ ହେଲ୍ପଫୁଲ୍, ଗୋଟେ ସାହାଯ୍ୟକାରୀ ହେଇପାରିବା। ଆଉ ସେଥିପାଇଁ ଦେଖନ୍ତୁ, କର୍ମ ତ କରିବାକୁ ପଡ଼ିବ, କାହିଁକି ଆମ ଗୀତାରେ କହିଛି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କିନ୍ତୁ କେଉଁଠି ନା କେଉଁଠି ଆମେ କର୍ମ କରିବା ପୂର୍ବରୁ ଆମ ସାହସ ହିଁ ଭାଙ୍ଗି ଦେଉଛେ। ତେଣୁ ସାହସ ଯଦି ଅଛି, ତାହେଲେ ସେମିତି dream it, live it and achieve it. Thank you. ଆଜି ପାଇଁ ଏତିକି। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଯାଇକି ମୋର ବହୁତ ଗୁଡ଼ିଏ ଅନୁଭୂତି ଅଛି, ଆଉ ତା ସାଙ୍ଗରେ ମୁଁ ବହୁତ ସାରା ମହାପୁରୁଷଙ୍କର କଥା ମଧ୍ୟ ଆପଣଙ୍କୁ ଜଣେଇବି। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି।